ଇଂଲଣ୍ଡ ବିପକ୍ଷ ଆଗାମୀ ଟେଷ୍ଟ ସିରିଜ ପୂର୍ବରୁ ଭାରତୀୟ ଟିମ୍ର ଦୁଇ ଦିଗ୍ଗଜ କ୍ରିକେଟର ସବୁଠାରୁ ବଡ଼ ଫର୍ମାଟରୁ ସନ୍ନ୍ୟାସୀ ନେବାର ନିଷ୍ପତ୍ତି ନେଇସାରିଛନ୍ତି। ସର୍ବପ୍ରଥମେ ରୋହିତ ଶର୍ମା ମେ 7 ତାରିଖ ବୁଧବାର ଟେଷ୍ଟ କ୍ରିକେଟରୁ ରିଟାୟାରମେଣ୍ଟ ଘୋଷଣା କରିଥିଲେ। ପୁଣି 12 ମେ ସୋମବାର ବିରାଟ କୋହଲି ବି ଟେଷ୍ଟ କ୍ରିକେଟକୁ ଅଲବିଦା କହିସାରିଛନ୍ତି। ଏବେ ଭାରତୀୟ ଟିମ୍ ଇଂଲଣ୍ଡ ଗସ୍ତରେ ନୂଆ କ୍ୟାପ୍ଟେନ୍, ନୂଆ ଚେହେରାମାନଙ୍କ ସାଥିରେ ମଇଦାନକୁ ଓହ୍ଲାଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଭାରତୀୟ ଟିମ୍ ଏହି ମ୍ୟାଚ୍ରେ ଚତୁର୍ଥ ନମ୍ବରରେ ବିରାଟ କୋହଲିଙ୍କ ଭଳି ଅନୁଭବୀ ବ୍ୟାଟ୍ସମ୍ୟାନର କମି ରହିଯାଉନି ତ? ତାହା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ବିରାଟ କୋହଲି ସନ୍ନ୍ୟାସ ନେବା ପୂର୍ବରୁ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ କିଛି ଲେଖି ପୋଷ୍ଟ କରିଥିଲେ। ବିରାଟ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ 14 ବର୍ଷ ପୂର୍ବେ ମୁଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିଥିଲି। ସତ କହିବାକୁ ଗଲେ ମୁଁ କେବେ ଭାବିନଥିଲି ଯେ ଏହି ଫର୍ମାଟ୍ ମୋତେ ଏପରି ଯାତ୍ରାକୁ ନେଇଯିବ। ଏହା ମୋତେ ପରୀକ୍ଷା କଲା, ମୋତେ ଆଗକୁ ନେବା ପାଇଁ ଆକୃଷ୍ଟ କଲା ଏବଂ ମୋତେ ଶିକ୍ଷା ଦେଲା, ଯାହା ମୁଁ ମୋ ଜୀବନ ସାରା ବହନ କରିବି। ଧଳା ଜର୍ସିରେ ଖେଳିବା ମୋ ପାଇଁ ଏକ ବିଶେଷ ଏବଂ ବ୍ୟକ୍ତିଗତ ଅଭିଜ୍ଞତା। କଠିନ ପରିଶ୍ରମ, ଦୀର୍ଘ ଦିନ, ଛୋଟ ମୁହୂର୍ତ୍ତକୁ ଯାହାକୁ କେହି ଦେଖିନାହାନ୍ତି, କିନ୍ତୁ ସେମାନେ ସବୁଦିନ ପାଇଁ ଆପଣଙ୍କ ସହ ରହନ୍ତି। ଯେତେବେଳେ ମୁଁ ଏହି ଫର୍ମାଟକୁ ଦୂରେଇ ଯାଏ, ଏହା ସହଜ ନୁହେଁ, କିନ୍ତୁ ଏହା ବର୍ତ୍ତମାନ ପାଇଁ ଅନୁଭବ କରୁଛି।" ଆଉ ସେ ମଧ୍ୟ କହିଛନ୍ତି, ମୁଁ ଦୀର୍ଘ ବର୍ଷ ଏହି ଖେଳରେ ଅଧିକ ପରିଶ୍ରମ କରିଛି ଆଉ ତାହାର ମୂଲ୍ୟ ଏବେ ସେ ମୋତେ ପ୍ରଦାନ କରୁଛି। ମୁଁ ଖେଳ ପାଇଁ ପଡ଼ିଆର ଲୋକଙ୍କୁ ଏବଂ ଏହି ଯାତ୍ରାରେ ମୋତେ ଆଗକୁ ନେଇଥିବା ସମସ୍ତଙ୍କୁ ମୁଁ କୃତଜ୍ଞ ଜଣାଉଛି। ବିରାଟ କୋହଲି ସବୁତିକ ମିଶାଇ 123ଟି ଟେଷ୍ଟ ମ୍ୟାଚ୍ ଖେଳି ସେଥିରେ 210 ଇନିଂସରେ 46.85 ଆଭରେଜରେ 9230 ରନ୍ କରିଛନ୍ତି। ସେଥିରେ 30ଟା ଶତକ ଆଉ ମଧ୍ୟ 31ଟା ଅର୍ଦ୍ଧଶତକ ସାମିଲ ଅଛି। ଟେଷ୍ଟ କ୍ୟାରିୟରରେ କୋହଲି 1027 ଚୌକା ଏବଂ 30ଟା ଛକା ମାରିଛନ୍ତି। କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଗୋଟେ କଥା ଘୁରି ବୁଲୁଥିଲା କି କୋହଲି ବିସିସିଆଇକୁ ନିଜର ସନ୍ନ୍ୟାସୀ ନେବା କଥା କହିଥିଲେ। କିନ୍ତୁ ବିସିସିଆଇ ଆଗକୁ ଥିବା ଇଂଲଣ୍ଡ ଟେଷ୍ଟ ସିରିଜକୁ ଆଖି ଆଗରେ ରଖି କୋହଲିକୁ ନିଜର ବିଚାର ବଦଳାଇବାକୁ କହିଥିଲେ। କିନ୍ତୁ ବିରାଟ କୋହଲି ଟେଷ୍ଟରୁ ସନ୍ନ୍ୟାସୀ ନେବାର ନିଷ୍ପତ୍ତି ନେଇସାରିଛନ୍ତି। ସେ ଆଉ ତାଙ୍କର ନିଷ୍ପତ୍ତି ବଦଳାଇ ପାରିନଥିଲେ। ଭାରତ ପାଇଁ ଏକ ଶକ୍ତ ଝଟକା ଲାଗିଥିଲା। କ'ଣ ପାଇଁ ନା ବୁଧବାର ଦିନ ନିୟମିତ କ୍ୟାପ୍ଟେନ୍ ରୋହିତ ଶର୍ମା ଟେଷ୍ଟରୁ ସନ୍ନ୍ୟାସ ନେଇ ସାରିଥିଲେ। ଠିକ୍ ଗୋଟେ ସପ୍ତାହ ଭିତରେ ବିରାଟ ନିଜର ଫଇସଲା ମଧ୍ୟ ଶୁଣାଇଥିଲେ। ଏଥିସହ ଭାରତୀୟ ଟେଷ୍ଟ କ୍ରିକେଟର ଏକ ଅଧ୍ୟାୟର ଅନ୍ତ ହେଲା ବୋଲି ଅନୁମାନ କରାଯାଏ। ଟିମ୍ ଇଣ୍ଡିଆ ଆର ମାସରେ ଟେଷ୍ଟ ସିରିଜ ଖେଳିବାକୁ ଇଂଲଣ୍ଡ ଗସ୍ତ କରିବ। ସେହି ସିରିଜରେ ଟିମ୍ 5 ଟିକିଆ ଟେଷ୍ଟ ସିରିଜ ଖେଳିବ। ବିରାଟ କୋହଲି, ରୋହିତ ଶର୍ମା ଭାରତୀୟ କ୍ରିକେଟ ଜଗତର ଗୌରବ ଓ ଗର୍ବର ନାମ। ସେମାନେ ତାଙ୍କର ଦୀର୍ଘ କ୍ରିକେଟ ଯାତ୍ରାରେ ଅନେକ ସଫଳତା ଓ ମାନ ସମ୍ମାନ ଦ୍ୱାରା ଦେଶକୁ ଗର୍ବିତ କରିଛନ୍ତି। ତାଙ୍କର ବିଦାୟ କେବଳ ଏକ ଯୁଗର ସମାପ୍ତି ନୁହେଁ, ବରଂ ଏହା ଏକ ଐତିହାସିକ ଅଧ୍ୟାୟର ଶେଷ ଓ ନୂତନ ପିଢ଼ି ପାଇଁ ପ୍ରେରଣା ସ୍ରୋତ ହେବ। ସେମାନଙ୍କର ଦୃଢ଼ ଦୃଷ୍ଟିକୋଣ, ନେତୃତ୍ୱ ଗୁଣ ଓ ଦୃଢ଼ ସଂଘ ମନୋଭାବ ସଦା ଭାରତୀୟ କ୍ରିକେଟ ମାନଚିତ୍ରରେ ସ୍ମରଣୀୟ ରହିବ। ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।